କିଛି ଆଜ୍ଞା ଜାଣିନି କ'ଣ ପାଇଁ କମ୍ପ୍ଲେନ୍ ଦେଇଛନ୍ତି, କ'ଣ ତାଙ୍କ ପାଖରେ ଏଭିଡେନ୍ସ ଅଛି, କ'ଣ ପ୍ରୁଫ୍ ଅଛି, ଆମେ କିଛି ଜାଣିନୁ।
ମ୍ୟାଡ଼ାମ, ଆପଣ କାମ କରନ୍ତୁ।
ମତେ ଆଜ୍ଞା ଫସେଇ ଦିଆଯାଇଛି, ଆମ ସମସ୍ତଙ୍କୁ ଫସେଇ ଦିଆଯାଇଛି। We are innocent.
କିଏ ସେହି ବ୍ୟକ୍ତି ଯାହାଙ୍କ କଥାରେ ବନ୍ଧା ହେଲେ ହଂସିତା ଓ ଅନିଲ? ଦୁଇ ଠକଙ୍କୁ ସାମ୍ନାକୁ ଆଣିଥିବା ବ୍ୟକ୍ତି କିଏ? ହଂସିତାଙ୍କ ଓକିଲ କହିଲେ, ଚିଟିଂ କେସ୍ ନେଇ ଏଫଆଇଆର୍ ହୋଇଥିଲା। କିସ୍ର ଜଣେ ଷ୍ଟାଫ୍ ଧୀରେନ୍ଦ୍ର ସାମଲ ଦେଇଥିଲେ ଅଭିଯୋଗ। କ୍ୟାମ୍ପସକୁ ଆସି ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ବୋଲି କହିଥିବା ଅଭିଯୋଗ ହୋଇଥିଲା। ଏବେ ପୋଲିସର ତଦନ୍ତକୁ ରହିଛି ଅପେକ୍ଷା। ଠକ କପୁଲ ହଂସିତା ଅନିଲକୁ ବାନ୍ଧିବା ପଛର ମୁଖ୍ୟ ନାୟକ କିଏ? କୁହାଯାଉଛି ଜଣେ ପୂର୍ବତନ ସାଂସଦଙ୍କର ଏହା ପଛରେ ରହିଛି ହାତ। ଯଦି ହଂସିତାଙ୍କ ଓକିଲଙ୍କ କଥା ଧରାଯାଏ, ତେବେ କିସ୍ର ଜଣେ କର୍ମଚାରୀ ପ୍ରଥମେ କପଲଙ୍କ ନାଁରେ ଆଣିଥିଲେ ଅଭିଯୋଗ। ଏଫଆଇଆର୍ ଦେବା ସହ ଉଭୟ କିଭଳି ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ପରିଚୟ ଦେଇ ଠକିଥିଲେ ସେ କଥା ଉଲ୍ଲେଖ କରିଥିଲେ। ଆଉ ଏହି ଆଧାରରେ କୁଆଡ଼େ ପୋଲିସ ଉଭୟ ହଂସିତା ଓ ଅନିଲକୁ ଡାକି ଥାନାରେ ବସାଇଥିଲା ଓ ପରେ ଅଣ୍ଡରଟେକିଂ ଲେଖି ଛାଡ଼ି ଦେଇଥିଲା। ହେଲେ ପରଦିନ ହଠାତ୍ ପୁଣି ଥରେ ଡାକିବା ସହ ତାଙ୍କୁ ଗିରଫ କରିଥିଲା। ଏକଥା କହିଛନ୍ତି ହଂସିତାଙ୍କ ଓକିଲ।
ଆମେ ଯାହା FIR ସବୁ FIR allegation concern that the one Dhirendra Samal, ଯିଏକି କିସ୍ର ୟୁନିଭର୍ସିଟି ଷ୍ଟାଫ୍ ଜଣେ, ସିଏ ଖାଲି ଗୋଟେ ମେଲ୍ କରିଥିଲା ଯେ ଏଇ ଦୁଇ ଜଣ କ୍ୟାମ୍ପସ୍ ଏଣ୍ଟର କରିଥିଲେ and they identify themselves that they were the son in law, daughter in law of the Prime Minister Private Secretary Mr. P.K. Mishra. That whole allegation. କିନ୍ତୁ ଏଇ ଯେଉଁ ଆଉ ଯେଉଁ ଅଦର ଆଲିଗେସନ୍ ଲାଗିଛି, ତାପରେ ପୋଲିସ ତାକୁ ତର୍ଜମା କରୁଛି। ଏଫଆଇଆର୍ ଯେଉଁଟା ହେଇଥିଲା, ପୋଲିସ ତାଙ୍କୁ, ଶୁଣନ୍ତୁ, ଯେଉଁ ଏଫଆଇଆର୍ ହେଇଥିଲା, ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା ସାଇନ୍ କରିକିରି। But after 2 days police ପୁଣି ଡାକିଲା ଏବଂ ତାପରେ ତାଙ୍କୁ ପୁଣି କୋର୍ଟକୁ ଫରୱାର୍ଡ଼ କଲା। କିନ୍ତୁ ଯେଉଁ ଏଫଆଇଆର୍ ଆଲିଗେସନ୍ ଅଛି, allegation prima facie that is no case is made out against accused person.
ତେବେ ବାସ୍ତବ କଥା ଏତିକି ନା ଏହା ପଛରେ ରହିଛି କି ଗୂଢ଼ ରହସ୍ୟ? ଚର୍ଚ୍ଚା ହେଉଛି ଜଣେ ପୂର୍ବତନ ସାଂସଦଙ୍କ ସ୍କାନରରେ ଥିଲେ ବଣ୍ଟି ବବଲି, ଆଉ ସିଧା ନ ପାରି ଅଲଗା ବାଟରେ ଫସାଇ ଦେଲେ। ତେବେ ଏହା କେତେ ସତ ତାହା ପୋଲିସ ଅନୁସନ୍ଧାନ ପରେ ସ୍ପଷ୍ଟ ହେବ। ଏବେ ପୋଲିସର କେସ୍ ଡାଏରୀ ଉପରେ ନିର୍ଭର କରୁଛି ଉଭୟଙ୍କ ଭାଗ୍ୟ। ଏବେ ପ୍ରଶ୍ନ, ପୋଲିସ ଉଭୟଙ୍କୁ ଦୋଷୀ ବୋଲି ପ୍ରମାଣିତ କରିପାରିବ ତ? ନ କରିପାରିଲେ ହଂସିତା ଅନିଲ ଖସିଯିବା ନିଶ୍ଚିନ୍ତ। ସେପଟେ ହଂସିତା ଅନିଲ କାହା ଛତ୍ରଛାୟାରେ ରହି ନିଜ ନେଟୱାର୍କ ବିଛାଇଥିଲେ ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। ପୂର୍ବତନ ମନ୍ତ୍ରୀ ଓ ଭଦ୍ରକର ବିଧାୟକ କିଏ ତାହା ବି ସାମ୍ନାକୁ ଆସିବା ଦରକାର। Bureau report, Odisha reporter.